ଉପଖଣ୍ଡ କାରାଗାର ଆଜୀବନ କଏଦୀଙ୍କ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପକାରାଗାରଠାରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2:30 ପାଖାପାଖି ସମୟରେ କଏଦୀ ଜଣକ ଶୌଚାଳୟ ଯାଇ ଅସୁସ୍ଥ ହୋଇପଡ଼ିଥିଲା। ପରେ ଜେଲର ଫାର୍ମାସିଷ୍ଟ ପ୍ରମୁଖ ତାଙ୍କୁ ନେଇ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ପରେ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଡମାନ ମାରାଣ୍ଡି 2014ରେ ହତ୍ୟା ଅଭିଯୋଗରେ 2016ରୁ ଆଜୀବନ ସଜା କାଟି ଆସୁଥିଲେ। ସୂଚନାଯୋଗ୍ୟ, ଦେହ ଅସୁସ୍ଥ ଥିବାରୁ ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କଏଦୀଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ମୃତକଙ୍କ ଘର ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ଅନ୍ତର୍ଗତ ସାପଘେରା ଗ୍ରାମରେ। 2014 ମସିହାରେ ହତ୍ୟା ଅଭିଯୋଗରେ ହାଜତକୁ ଅଣାଯାଇଥିଲା। ପରେ 2016 ମସିହାରେ ମାନ୍ୟବର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଦଣ୍ଡବିଧାନ କରିଥିଲେ। ଏହାକୁ ନେଇ ଥାନାରେ 1/22 ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ କରାଯାଉଛି। ଘର ଲୋକେ ଅପରାହ୍ନ 2ଟାରେ ପହଞ୍ଚି ଘର ଲୋକେ ଅପରାହ୍ନ 2ଟା ପର୍ଯ୍ୟନ୍ତ ପହଞ୍ଚି ନଥିଲେ।
ହସ୍ପିଟାଲକୁ ଗଲେ, ମୃତ ଘୋଷଣା ହେଲେ। ତାଙ୍କ ନାଁ ହେଉଛି ଡମାନ ମାରାଣ୍ଡି। ଏକ ଘର ତାଙ୍କର ହେଉଛି ସାପଘେରା, ଥାନା ହେଉଛି ତିରିଙ୍ଗ। ସେ ଏକ ନରହତ୍ୟା ମାମଲାରେ ସଜା କାଟୁଥିଲେ, ଆଜୀବନ ସଜା କାଟୁଥିଲେ। ଆଉ ତାଙ୍କର ରାତି ପାଖାପାଖି 2:25-30 ସମୟ ହେବ, ଯେଉଁ ସମୟରେ ଆମର ଯେଉଁ ଗାର୍ଡ଼ ଡ୍ୟୁଟିରେ ଥାଆନ୍ତି, ୱାର୍ଡ଼ ଭିତରେ ସେ ଡ୍ୟୁଟିରେ ଥାଆନ୍ତି, ୱାର୍ଡ଼ ବାହାରେ ବୁଲୁଥାନ୍ତି, ସେ ମୋତେ ଆସିକି ଜଣାଇଲେ ଯେ ନା, ଜଣେ ଲୋକର ଏମିତି ସେମିତି, ସିଏ ବାଥରୁମ୍ ଗଲା ପରେ ଆସିକି ତାଙ୍କର ଟିକେ ମାନେ ଚେତାଶୂନ୍ୟ ଅବସ୍ଥା ହେଇଯାଉଛି, ତେଣୁ ତାଙ୍କୁ କ'ଣ ବ୍ୟବସ୍ଥା କରନ୍ତୁ। ମୁଁ ତୁରନ୍ତ ଆମର ଫାର୍ମାସିଷ୍ଟ ବାବୁଙ୍କୁ ଡାକିଲି ଯେ ଆସନ୍ତୁ, ଦେଖନ୍ତୁ କ'ଣ ହେଇଛି। ଫାର୍ମାସିଷ୍ଟ ବାବୁକୁ ଡକେଇଲା ପରେ ସେ ଆସିକି ଦେଖିଲେ ଏବଂ ତାଙ୍କୁ ଆମର ଯେଉଁ ସବ୍ ଡିଭିଜନାଲ ଯେଉଁ ହସ୍ପିଟାଲ, ସେଠି ରେଫର୍ କଲେ ଆଜ୍ଞା। ଆମେ ତାପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଠିକ୍ କଲୁ ଆମ ଷ୍ଟାଫଙ୍କ ମାଧ୍ୟମରେ, ଆମର ଜେଲ୍ ଷ୍ଟାଫ୍।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।